ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ। ଆସିଛୁ ଏକା ଯିବୁରେ ଏକା, ଆସିଛୁ ଏକା ଯିବୁରେ ଏକା, ହୋଇ କିଛି ଦିନ କୁଣିଆ। ଦି ଦିନ ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ। ଶରୀର ବହିଛୁ, କର୍ମ କରୁଛୁ, ସୁଖ ଦୁଃଖ ବନ୍ଧୁ ଜୀବନେ ଭୋଗୁଛୁ। ଶରୀର ବହିଛୁ, କର୍ମ କରୁଛୁ, ସୁଖ ଦୁଃଖ ବନ୍ଧୁ ଜୀବନେ ଭୋଗୁଛୁ। ଜନମ ମରଣ ଚକ୍ରରେ ରହି ଅନ୍ତିମ ଜନମ ଭୋଗୁଛୁ ଭାଇ। ଜନମ ମରଣ ଚକ୍ରରେ ରହି ଅନ୍ତିମ ଜନମ ଭୋଗୁଛୁ ଭାଇ। ନରକ ପୁରୀଏ, ନରକ ପୁରୀଏ କଳିର ଦୁନିଆ, ଜଳିବ ନ ହୁଅରେ ଛାନିଆ। ଦି ଦିନ ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ। ସତ୍ୟ ତ୍ରେତୟା ଦ୍ୱାପର କଳି, ସୃଷ୍ଟି ଚକ୍ରରେ ଯାଆନ୍ତି ଘୁରି। ସତ୍ୟ ତ୍ରେତୟା ଦ୍ୱାପର କଳି, ସୃଷ୍ଟି ଚକ୍ରରେ ଯାଆନ୍ତି ଘୁରି। କଳି ଯାଉଅଛି, ସତ୍ୟ ଆସୁଛି, ସଙ୍ଗମ ଯୁଗ ଏ ଡାକରା ଦେଉଛି। କଳି ଯାଉଅଛି, ସତ୍ୟ ଆସୁଛି, ସଙ୍ଗମ ଯୁଗ ଏ ଡାକରା ଦେଉଛି। ଦିବ୍ୟ କର୍ମ, ଦିବ୍ୟ କର୍ମ କରିରେ ବନ୍ଧୁ, ମୁକ୍ତିଧାମେ ହୁଅ ଆଗୁଆ। ଦି ଦିନ ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ। ଆସିଛୁ ଏକା ଯିବୁରେ ଏକା, ଆସିଛୁ ଏକା ଯିବୁରେ ଏକା, ହୋଇ କିଛି ଦିନ କୁଣିଆ। ଦି ଦିନ ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ ବନ୍ଧୁ, ଦି ଦିନ ରଏ ଦୁନିଆ। ଓମ୍ ଶାନ୍ତି। ଶାନ୍ତିର ସାଗର, ପବିତ୍ରତାର ସାଗର, ସର୍ବଶକ୍ତିବାନ ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନ, ଆଧ୍ୟାତ୍ମିକ ପ୍ରେମୀ ସଜନ ମଣ୍ଡଳୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ କି ପରମପିତା ପରମାତ୍ମା ପ୍ରତିଦିନ ତାଙ୍କ ମହାବାକ୍ୟ ଜରିଆରେ ସନ୍ତାନମାନଙ୍କୁ ଗଢ଼ିଥାନ୍ତି। ବନ୍ଧୁଗଣ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ଭାରତର ଆଶୀର୍ବାଣୀ। ସମସ୍ତେ ଚାହୁଁଛନ୍ତି ଆମେ ସୁଖ ଶାନ୍ତି ଆନନ୍ଦରେ ରହିବା। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଭାଇରେ, ଜୀବନରେ ଟିକେ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ କିଏ ମନ୍ଦିରକୁ ଯାଉଛି, କିଏ ମସଜିଦକୁ ଯାଉଛି, କିଏ ଗିର୍ଜାକୁ ଯାଉଛି, କିଏ ଗୁରୁ ଗୋସାଇଙ୍କ ପାଖକୁ ଯାଉଛି, କିଏ ନାନା ବାବାଙ୍କ ପାଖକୁ ଯାଉଛି, କିଏ ନାନା ପ୍ରକାରର ବ୍ରତ ଇତ୍ୟାଦି ଆଚରଣ କରୁଛି। କିନ୍ତୁ ଆପଣମାନେ ଅନୁଭବ କରିପାରୁଥିବେ, ଦିନକୁ ଦିନ ହୁଏତ ଆମମାନଙ୍କର ଅବସ୍ଥା କେଉଁ ଆଡ଼କୁ ଯାଉଛି। ବନ୍ଧୁଗଣ, 50 ବର୍ଷ ତଳେ କୁଡ଼ିଆ ଘରେ ରହି ଶାଗ ପଖାଳ ଖାଇ ମଣିଷ ଯେଉଁ ଶାନ୍ତି ସୁଖ ଆନନ୍ଦ ଟିକେ ରଖିପାରିଥିଲା, ମୁଁ ଆପଣମାନଙ୍କୁ ନିବେଦନ କରିବି, ମନରେ ଭାବିଲେ ଆଜି ବହୁ ପାଠ ପଢ଼ି ତ୍ରିତଳ ପ୍ରାସାଦରେ ରହି କ୍ଷୀରିପୁରୀ ଖାଇ ମଣିଷ ସେ ଶାନ୍ତି ସୁଖ ଆନନ୍ଦ ଟିକ ବଜାୟ ରଖିପାରିଛି ତ? ବନ୍ଧୁଗଣ, ପ୍ରତ୍ୟେକ ଆମେ କେବଳ ଭାରତ ନୁହେଁ, ଯାହାକୁ ଆମେ କହୁଛୁ ଧନାଢ଼୍ୟ ଦେଶ, ସେମାନେ ମଧ୍ୟ ଆଜି ଶାନ୍ତି ଟିକେ ପାଇବା ପାଇଁ ନାନା ପ୍ରକାରରେ ଚିତ୍କାର କରୁଛନ୍ତି, ଚେଷ୍ଟା ଚଳେଇଛନ୍ତି। ଆମେ ମଧ୍ୟ ଗାଉଛୁ, ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ। ବନ୍ଧୁଗଣ, ଏଇ ଘଡ଼ି ସନ୍ଧି ବେଳେ ଗୀତାର ସେହି ମହାବାକ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଏ ସୃଷ୍ଟି ଉପରେ ଅଧର୍ମ ରାଜତ୍ୱ କରେ, ମଣିଷ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇ ହୁଏତ ତାର ଜୀବନକୁ ନାନା ଭାବରେ ବିପଥଗାମୀ କରେ, ମୁଁ ସେତିକି ବେଳେ ଇଏ ଧରା ପୃଷ୍ଠରେ ଦିବ୍ୟ ଅବତରଣ କରେ। ଜନ୍ମ କର୍ମ ଚ ମେ ଦିବ୍ୟମ। ସଜନ ମଣ୍ଡଳୀ, ଭଗବାନ କହୁଛନ୍ତି, ପିଲେରେ, ଯେଉଁ କାମ ମୋର ପୁଅ ଝିଅ 33 କୋଟି ଦେବୀ ଦେବତା କରିପାରିବେ ନାହିଁ, ଯେଉଁ କାମ କୌଣସି ମୁନି ଋଷି ସାଧୁ ସନ୍ଥ କରିପାରିବେ ନାହିଁ, ଯେଉଁ କାର୍ଯ୍ୟ କରାଇବା ପାଇଁ ମୋତେ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କରିବାକୁ ହୋଇଥାଏ। ବନ୍ଧୁଗଣ, ଆଜି ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କରି ହୁଏତ ଆମ ସମସ୍ତଙ୍କୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଅବାଟରେ ଚାଲୁଥିବା ପିଲାମାନଙ୍କୁ ତିଆରି କରିବା ପାଇଁ ପାରଲୌକିକ ବାପ ଯେଉଁ ଦିଗ୍ଦର୍ଶନ ଦେଉଛି, ବାଟ ଦେଖେଇ ଦେଉଛି, ସେହି ଆଜିର ଆଲୋଚନା ମୁଖ୍ୟତଃ ପରମପିତା ପରମାତ୍ମାଙ୍କର ସେହି ସନ୍ଦେଶ ଉପରେ ଆଧାରିତ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ବନ୍ଧୁଗଣ, ଏ ଧର୍ମ କ'ଣ? ରାତି ପାଇଲେ ଆମେ ହୁଏତ ଧର୍ମକୁ ନେଇ ନାନା ପ୍ରକାର ଭାବରେ ନାଚୁଛୁ। ଗୀତାର ଅନ୍ୟ ସ୍ଥାନରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଏଇଠି ଆଜ୍ଞା ହୁଏତ ଆପଣଙ୍କ ମନକୁ ଆସିଗଲା ଗୋଟିଏ ସ୍ୱଧର୍ମ, ଗୋଟିଏ ପରଧର୍ମ। ସାଧାରଣ ଅର୍ଥରେ ଆମେ କହୁଛୁ ମୋର ଧର୍ମ ହିନ୍ଦୁ ଧର୍ମ, ତାଙ୍କର ଧର୍ମ ମୁସଲମାନ ଧର୍ମ, ତାଙ୍କର ଧର୍ମ ଖ୍ରୀଷ୍ଟିଆନ ଧର୍ମ ଇତ୍ୟାଦି ଇତ୍ୟାଦି। ମାତ୍ର ହୁଏତ କେହି ଯଦି ଆପଣମାନେ ପଣ୍ଡିତ ବଳଦେବ ଉପାଧ୍ୟାୟଙ୍କର ଭାରତ ଦର୍ଶନ ପୁସ୍ତକ ପାଠ କରିଥିବେ, କେଡ଼େ ସୁନ୍ଦର ଭାବରେ ସେ ଆମକୁ ବୁଝେଇ ଦେଉଛନ୍ତି, ଧର୍ମ ରିଲିଜନ ନୁହେଁ, ରିଲିଜନ ଧର୍ମ ନୁହେଁ। Religion is based on rituals, belief and faith, but dharma is away from that. ସଜନ ମଣ୍ଡଳୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଗବାନ କହୁଛନ୍ତି, ପିଲେରେ, ଧର୍ମ ଉଣାଧିକେ ତୁମେ ଭାରତୀୟମାନେ ପ୍ରତ୍ୟେକ ସଂସ୍କୃତ ଭାଷା ସହିତ ପରିଚିତ। ଧୃ ଧାତୁରୁ ମ, ଯାହା ମୋତେ ଧାରଣ କରିଅଛି ତାହା ହିଁ ମୋର ଧର୍ମ। କେତେ ସହଜ ଦେଖନ୍ତୁ। ଭଗବାନ କହୁଛନ୍ତି, ପିଲେରେ, ରାତି ପାଇଲେ ତୁମେ ଯୋଡ଼େ ଶବ୍ଦ ଉଚ୍ଚାରଣ କରୁଛ, ଗୋଟେ ମୁଁ ଏବଂ ଆଉ ଗୋଟେ ମୋର। ଇଏ ମୋର ହାତ, ମାତ୍ର ମୁଁ ହାତ ନୁହେଁ। ଇଏ ମୋର ଆଖି, ମାତ୍ର ମୋ ଆଖି ନୁହେଁ। ହୁଏତ ଯେଉଁ ମୁଁ ମୋର ମୋର ବୋଲି କହୁଛି, ସେ ମୁଁ ଯେତେବେଳେ ଇଏ ଚାଲି ଯାଉଛି ଏ ଶରୀରରୁ, ଏ ଶରୀରଟାକୁ ରାମ ନାମ ସତ୍ୟ କହିକିରି ନେଇ ମଶାଣି ପଦାରେ ପୋଡ଼ି ଦେଉଛନ୍ତି। ତେଣୁ ମୁଁ କିଏ? ଆପଣଙ୍କୁ ଯଦି ପଚରାଯାଏ ଆପଣ କିଏ, ଆପଣ ହୁଏତ ବାପ ମା ଦେଇଥିବା ନାଁ ଟିକେ ନେବେ, ମୁଁ ପ୍ରଫୁଲ୍ଲ। ଭଗବାନ ପଚାରୁଛନ୍ତି, ବାପା ପ୍ରଫୁଲ୍ଲରେ 21 ଦିନ ବାପ ମା ଏ ନାଁ ଦେଲେ ଏବଂ ମଶାଣି ପଦାକୁ ଯେଉଁଦିନ ଯିବୁ ସମସ୍ତେ କହିବେ ଅମୁକ ଚାଲିଗଲା। 21 ଦିନ କାଳ ମା ପେଟରେ ହୁଏତ ମା କୋଳରେ ରହିକିରି ଯେଉଁ ଖେଳ ଖେଳୁଥିଲୁ ରେ ଧନ, ତୋର ତ ନାଁ କିଛି ନଥିଲା। ଏଇଟା କ'ଣ ତୋର ପ୍ରକୃତ ପରିଚୟ? ଯେଉଁ ଶରୀରଟାକୁ ଧରି ଖେଳୁଛୁ ରେ ଧନ, ଏଇଟା ତାର ପରିଚୟ, ତାର ଚିହ୍ନଟ। ଇଏ ତୋର ପ୍ରକୃତ ପରିଚୟ ନୁହେଁ। ଆଜ୍ଞା ମୁଁ ଜଣେ ଡାକ୍ତର, ଆଜ୍ଞା ମୁଁ ଜଣେ MLA, ଆଜ୍ଞା ମୁଁ ଜଣେ ମନ୍ତ୍ରୀ। ବାପ ହସୁଛି, ଆରେ ପିଲେ, ଇଏ 2 ଦିନର ଦୁନିଆରେ କୁଣିଆ ହେଇକିରି ଏ ଘଡ଼ିଏ ଖେଳ ଖେଳୁଛ ସୃଷ୍ଟି ରଙ୍ଗମଞ୍ଚ ଉପରେ, ଇଏ କ'ଣ ତୁମର ପରିଚୟ? ଆରେ ଏ ରଙ୍ଗମଞ୍ଚ ଉପରେ କେବଳ ପାଠ କରୁଛ, କେହି କାହାର ମା ନୁହେଁ, କେହି କାହାର ଝିଅ ନୁହେଁ, କେହି କାହାର ସ୍ୱାମୀ ନୁହେଁ, କେହି କାହାର ସ୍ତ୍ରୀ ନୁହେଁ, କେହି କାହାର ଅଜା ନୁହେଁ, କେହି କାହାର ନାତି ନୁହେଁ। ହେ ସନ୍ତାନଗଣ, ହୁଏତ ଏ ପାଠକୁ ଯଦି କହିବ ମୋର ପରିଚୟ, ତାହେଲେ ଯଦି ଜଣେ କିଏ ଦେହତ୍ୟାଗ କରୁଛି, ଆମମାନେ କହୁଛୁ ଆସ 3 ମିନିଟ୍ ନୀରବ ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ମୁଁ ଏକ ଆତ୍ମା, ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପରମପିତା ପରମାତ୍ମାଙ୍କର ସନ୍ତାନ। ଇଏ ଆତ୍ମା କେତେବେଳେ ଗୋଟେ ନାରୀର ରୂପ ନେଉଛି ତ କେତେବେଳେ ଗୋଟେ ନର ରୂପ ନେଉଛି, କେତେବେଳେ ସେ ଶରୀରଟା କଳା ଦେଖାଯାଉଛି ତ କେତେବେଳେ ଗୋରା ଦେଖାଯାଉଛି, କେତେବେଳେ ସେଇଟା ବ୍ରାହ୍ମଣ ଘରେ ଜନ୍ମ ହୋଇଛି ତ କେତେବେଳେ ଚଣ୍ଡାଳ ଘରେ ଜନ୍ମ ହୋଇଛି, କେତେବେଳେ ସେଇଟା ହିନ୍ଦୁ ଧର୍ମରେ ତ କେତେବେଳେ ମୁସଲମାନ ବା ଖ୍ରୀଷ୍ଟିଆନ ଧର୍ମରେ ଇତ୍ୟାଦି। ମାତ୍ର ଆଜି ଆମମାନଙ୍କ ମଧ୍ୟରେ ରାତି ପାଇଲେ ହୁଏତ ତୁ ନାରୀ ମୁଁ ପୁରୁଷ, ତୁ କଳା ମୁଁ ଗୋରା, ତୁ ବ୍ରାହ୍ମଣ ମୁଁ ଚଣ୍ଡାଳ, ତୁ ହିନ୍ଦୁ ମୁଁ ମୁସଲମାନ ମୁଁ ଖ୍ରୀଷ୍ଟିଆନ। ଭଗବାନ ହସୁଛନ୍ତି। ହେ ସନ୍ତାନଗଣ, ଏଇ ଦେହ ଧର୍ମକୁ ଧରିକିରି ସମସ୍ତେ ଖେଳିଲ, ଦେହ ଅଭିମାନ ଭିତରେ ଯାଇ ଦେହ ସର୍ବସ୍ୱ ହେଇ ଜାଣିପାରିଲନି ଯେ ମୁଁ ଏକ ଆତ୍ମା। ନିଜର ଭାବଧାରାରେ ପରିବର୍ତ୍ତନ କର ପିଲେ, ମୁଁ ଏକ ଆତ୍ମା। ଆରେ ଗାଇଲ କଠୋପନିଷଦରେ ଅଣୋର ଅଣୋ ମହା, ହୁଏତ ଗାଇଗଲ ଅଣୋର ଅଣୋ ଅଣିଆନ, ବୁଝିପାରିଲନି, ଜାଣିପାରିଲନି ରେ ପିଲେ, ମୁଁ ଏକ ଆତ୍ମା। ନାରୀ ନୁହେଁ ବା ପୁରୁଷ ନୁହେଁ, କଳା ନୁହେଁ ବା ଗୋରା ନୁହେଁ, ବ୍ରାହ୍ମଣ ନୁହେଁ ବା ଚଣ୍ଡାଳ ନୁହେଁ, ହିନ୍ଦୁ ନୁହେଁ ବା ମୁସଲମାନ ନୁହେଁ ବା ଖ୍ରୀଷ୍ଟିଆନ ନୁହେଁ। ଏସବୁ ଦେହ ଧର୍ମ, ପରଧର୍ମ, ରିଲିଜିଅନ୍ ଯାହାକୁ ଆମେ କହୁଛୁ। ମାତ୍ର ମୁଁ ଏକ ଆତ୍ମା। ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। ସଜନ ମଣ୍ଡଳୀ, ଏହି ଅର୍ଥରେ ମୁଁ ଏକ ଆତ୍ମା, ଶାଶ୍ୱତ ସନାତନ ଅବିନାଶୀ। ମୋର ପିତା ପରମାତ୍ମା ମଧ୍ୟ ଶାଶ୍ୱତ ସନାତନ ଅବିନାଶୀ, ଯାହାକୁ ଆମେ ଇଂରାଜୀରେ କହୁଛୁ ଇଟର୍ନାଲ। ବନ୍ଧୁଗଣ, ଏହି ଅର୍ଥରେ ସାରା ସୃଷ୍ଟିରେ ଧର୍ମ ଏକ, ସନାତନ ଧର୍ମ। ଅନ୍ୟ ଗୁଡ଼ିକ ସବୁ ଦେହ ଧର୍ମ, ରିଲିଜିଅନ୍। ମାତ୍ର ରାତି ପାଇଲେ ଆମେ ସେଇ ଦେହ ଧର୍ମକୁ ନେଇକରି ଖେଳିଲୁ। ମୁଁ ଯେ ଏକ ଆତ୍ମା। ଆମ ଧର୍ମ ସମସ୍ତଙ୍କର ସନାତନ। ମଣିଷ ଯେତେବେଳେ ଧର୍ମଭ୍ରଷ୍ଟ ହୋଇଗଲା, ସେତେବେଳେ ଆପେ ଆପେ ସେ କର୍ମଭ୍ରଷ୍ଟ ହୋଇଯିବ ହିଁ ହେଇଯିବ। କାରଣ ଧର୍ମର ପରିପ୍ରକାଶ ହିଁ କର୍ମରେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ସମସ୍ତେ ଆମେ ଗାଉଛୁ ସତ, ମାତ୍ର ତାକୁ ପ୍ରକୃତରେ ବୁଝିକିରି କେତେ ଜଣ ଆମ ଭିତରେ ତାକୁ କାମରେ ଲଗାଉଛନ୍ତି? ସଜନ ମଣ୍ଡଳୀ, ମୁଁ ଏକ ଆତ୍ମା, ୟାକୁ ବିଚାର କରିକିରି ଜୀବନରେ ସେହିଭଳି ପରିବର୍ତ୍ତନ ଆଣିବାର ଆବଶ୍ୟକ ରହିଛି। ମଣିଷ ଯେତେବେଳେ ତାର ସନାତନତ୍ୱକୁ ଭୁଲିଗଲା, ସେତେବେଳେ ଅଣସନାତନ କାମରେ ହୁଏତ ମଜିଗଲା। ଆମେମାନେ ହୁଏତ ରାମ ମନ୍ଦିର ବସଉଛୁ, ଠାକୁର ମନ୍ଦିର ବସେଇ ଠାକୁରଙ୍କୁ ପୂଜା କରୁଛୁ, ପାଟିରେ କହୁଛୁ ରାମ ରାମ, ମାତ୍ର ଇନ୍ଦ୍ରିୟଗଣ ହୁଏତ କାମ କରୁଛନ୍ତି ରାବଣ ରାବଣ। ଏ ଭିତରେ ଆମେ ଦୈନନ୍ଦିନ ଜୀବନ ଭିତରେ ସବୁ ଜାଣିକିରି ମଧ୍ୟ ନ ଜାଣିଲା ଭଳିଆ ଚଳୁଛୁ। ଭଗବାନ ପଚାରୁଛନ୍ତି, ଆରେ ପିଲେ, ସବୁ ଜାଣୁଛ, କିନ୍ତୁ ଠିକ ଭାବରେ ଯେଭଳି ବୁଝିକିରି କରିବାର କଥା ତା କରିପାରୁନ। ହଇରେ ଏ ପିଲେ, ଆରେ ଦଶହରା ଦିନ ରାବଣର ଗୋଟେ ମୂର୍ତ୍ତି ତିଆରି କରି ତାକୁ ପୋଡ଼ିଦେଲ, ଆର ଦଶହରାକୁ ସେ ରାବଣ ପୁଣି ଆସିଲା କୋଉଠୁ ଜାଣିପାରୁନ ରେ ପିଲେ। ଏ ରାବଣ ଏକ ପ୍ରତୀକ, ଗୋଟେ ସ୍ୱରୂପ ତୁମ ଆଗରେ। ସୁତରାଂ ଭଗବାନ କହୁଛନ୍ତି, ପିଲେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ନାରୀର ଏବଂ ପାଞ୍ଚ ବିକାର ନରର, ଇଏ ଦଶ ମୁଣ୍ଡିଆ ରାବଣ ତମରି ଭିତରେ ରହିକିରି ହୁଏତ ଆଜି ତମକୁ ଶେଷ କରୁଛି। ତାର ମୂର୍ତ୍ତିକି ପୋଡ଼ି ଦଉଛ, ତୁମେ ଜାଣୁଛ ସେ ଆମର ଶତ୍ରୁ ବୋଲି, କିନ୍ତୁ ପ୍ରକୃତରେ ସେ ଯେ ତମରି ଭିତରେ ରହିକିରି ରାଜତ୍ୱ କରୁଛି ଏବଂ ତମକୁ ଦୁଃଖ ଦଉଛି, ତାକୁ ତୁମେ ଜାଣିପାରୁନ। ଆସ ମୋର ଅମୃତ ସନ୍ତାନଗଣ, ବୁଝ। ସନ୍ନ୍ୟାସର ଅର୍ଥ ତୁମେ ନେଇଗଲ, ଘର ଦ୍ୱାର ଛାଡ଼ି ଯାଇ ଗିରିଗୁମ୍ଫାରେ ରହିକିରି ନାନା ଭାବରେ ହୁଏତ ପୁରୁଷାର୍ଥ କରିବା। ମାତ୍ର ମୁଁ ତମକୁ କହିଦେଇଛି, ଘର ଗୃହସ୍ଥ ଭିତରେ ଥାଇ ପାର୍ଥ ବିହିତ କର୍ମ କରି ତାକୁ କେହି ନୁହେଁ ସରି। ଏଇ ଘର ଗୃହସ୍ଥ ଭିତରେ ରୁହ, ମାତ୍ର କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନ ଯାପନ କରିବାକୁ ଶିଖ। ହେ ସନ୍ତାନଗଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ୟାର ସନ୍ନ୍ୟାସ ହିଁ ପ୍ରକୃତ ସନ୍ନ୍ୟାସ। ୟାକୁ ସନ୍ନ୍ୟାସ କରିବାକୁ ହେଲେ ଘର ଗୃହସ୍ଥ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରି ମୁଁ ତୁମମାନଙ୍କୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବନେଇ ସହଜ ରାଜଯୋଗ ଶିକ୍ଷା ଦେଇ ଏହି ଦିବ୍ୟ ଗୁଣ ଗୁଡ଼ିକ କେମିତି ତୁମେ ଧାରଣ କରି ପ୍ରକୃତରେ ରାବଣର ପଞ୍ଜୁରୀ ଭିତରୁ ନିଜକୁ ହୁଏତ ମୁକ୍ତ କରିବ, ସେ ବାଟ ତୁମକୁ ବତେଇ ଦଉଛି। ଘର ଛାଡ଼ିବାର ଆବଶ୍ୟକତା ନାହିଁ। ତୁମର ଜୀବିକା ପାଇଁ ଯାହା କିଛି କରୁଛ ତାକୁ ଛାଡ଼ିବାର ଆବଶ୍ୟକତା ନାହିଁ। ଏଇ ଘର ଗୃହସ୍ଥ ଭିତରେ ରହି ଏଇ ପାଞ୍ଚଟିର ସନ୍ନ୍ୟାସ କର। ସନ୍ନ୍ୟାସର ପ୍ରକୃତ ଅର୍ଥ ପରମପିତା ପରମାତ୍ମା ଆମକୁ ବାପ ହିସାବରେ ବତେଇ ଦେଉଛନ୍ତି। ସଜନ ମଣ୍ଡଳୀ, ଭଗବାନଙ୍କର ମହାବାକ୍ୟ ହେଲା, ହେ ସନ୍ତାନଗଣ, 5000 ବର୍ଷର ଇଏ ସୃଷ୍ଟି ଚକ୍ର ଆଜି ଶେଷ ହେବାକୁ ଯାଉଛି।
ଚିହ୍ନିବାରେ ଆଉ ଡେରି କର ନାହିଁ, ଚିହ୍ନିବାରେ ଆଉ ଡେରି କର ନାହିଁ। ସମୟର କାଳ ଚକ୍ରକୁ କାଳ ଛଞ୍ଚାଣଟା ଆସି ବସିଲାଣି, କାଳ ଛଞ୍ଚାଣଟା ଆସି ବସିଲାଣି, ଡାକି ନେବ ପରା ତୁମକୁ। ଚିହ୍ନିବାରେ ଆଉ ଡେରି କର ନାହିଁ, ଚିହ୍ନିବାରେ ଆଉ ଡେରି କର ନାହିଁ। ସମୟର କାଳଚକ୍ରକୁ, ସମୟର କାଳଚକ୍ରକୁ, କାଳ ଛଞ୍ଚାଣଟା ଆସି ବସିଲାଣି, କାଳ ଛଞ୍ଚାଣଟା ଆସି ବସିଲାଣି, ଡାକି ନେବ ପରା ତୁମକୁ, ଡାକି ନେବ ପରା ତୁମକୁ। ଚିହ୍ନିବାରେ ଆଉ ଡେରି କର ନାହିଁ, ଚିହ୍ନିବାରେ ଆଉ ଡେରି କର ନାହିଁ। ସମୟର କାଳଚକ୍ରକୁ, ସମୟର କାଳଚକ୍ରକୁ। ସମୟର ପ୍ରତି ମୁହୂର୍ତ୍ତକୁ ତୁମେ ସତ୍ୟ ପଥେ ନେଇଯାଅ, ସତ ଭାବନାରେ ସତ କର୍ମ କରି ସଦା ଏଠି ସୁଖୀ ହୁଅ। ସମୟର ପ୍ରତି ମୁହୂର୍ତ୍ତକୁ ତୁମେ ସତ୍ୟ ପଥେ ନେଇଯାଅ, ସତ ଭାବନାରେ ସତ କର୍ମ କରି ସଦା ଏଠି ସୁଖୀ ହୁଅ। ଦୁନିଆରେ ତୁମେ ପର ବୋଲି ଆଜି, ଦୁନିଆରେ ତୁମେ ପର ବୋଲି ଆଜି, ଭାବ ନାହିଁ କେବେ କାହାକୁ, ଭାବ ନାହିଁ କେବେ କାହାକୁ। ଚିହ୍ନିବାରେ ଆଉ ଡେରି କର ନାହିଁ, ଚିହ୍ନିବାରେ ଆଉ ଡେରି କର ନାହିଁ। ସମୟର କାଳଚକ୍ରକୁ, ସମୟର କାଳଚକ୍ରକୁ, କାଳ ଛଞ୍ଚାଣଟା ଆସି ବସିଲାଣି, କାଳ ଛଞ୍ଚାଣଟା ଆସି ବସିଲାଣି, ଡାକି ନେବ ପରା ତୁମକୁ, ଡାକି ନେବ ପରା ତୁମକୁ, ଡାକି ନେବ ପରା ତୁମକୁ। ଚିହ୍ନିବାରେ ଆଉ ଡେରି କର ନାହିଁ, ସମୟର କାଳଚକ୍ରକୁ, ସମୟର କାଳଚକ୍ରକୁ, ସମୟର କାଳଚକ୍ରକୁ।